ରଥଯାତ୍ରା ନିମନ୍ତେ ଆଜି ସନ୍ଧ୍ୟା 8ଟା ପର୍ଯ୍ୟନ୍ତ ପୂର୍ବରୁ ଜାରି ଥିବା କଟକଣାକୁ ପ୍ରତ୍ୟାହାର କରି ନିଆଯାଇଛି। ମାତ୍ର କୁମ୍ଭାରପଡ଼ା ସାହିର ମିଶ୍ର ଲେନ୍ ଦେଇ ବଡ଼ଶଙ୍ଖରୁ ବାନାମ୍ବର ଛକ, ପୁରୁଣା ନବକଳେବର ରୋଡ ଦେଇ ବାନାମ୍ବର ଛକଠାରୁ ମାଟିଆପଡ଼ା ଛକ, ଆଶୁତୋଷ ମଠ ଛକ, ନୀଳକଣ୍ଠ ମନ୍ଦିର ଛକ, ନୀଳକଣ୍ଠ ମନ୍ଦିର ଛକଠାରୁ ବଡ଼ଶଙ୍ଖ ପର୍ଯ୍ୟନ୍ତ ଏହି କଟକଣା ଆସନ୍ତା 14 ତାରିଖ ସକାଳ 6 ଘଟିକା ପର୍ଯ୍ୟନ୍ତ ବଳବତ୍ତର ରହିବ। ଶ୍ରୀଜୀଉମାନଙ୍କର ଆଡ଼ପ ମଣ୍ଡପ ବିଜେ ପହଣ୍ଡି ନିମନ୍ତେ ମହାପ୍ରଭୁ ପ୍ରଶାସନ ପକ୍ଷରୁ ମଧ୍ୟ ଏହି ନିଷ୍ପତ୍ତି ନିଆଯାଇଛି। ଏହି ସମୟ ମଧ୍ୟରେ ଉକ୍ତ ଅଞ୍ଚଳରେ ସମସ୍ତ ଦୋକାନ ବଜାର, ଔଷଧ ଦୋକାନ, ବାଣିଜ୍ୟିକ ପ୍ରତିଷ୍ଠାନ, କାର୍ଯ୍ୟାଳୟ ବନ୍ଦ ରହିବ। ସାଧାରଣ ଲୋକଙ୍କର ଚଳପ୍ରଚଳ ଉପରେ କଟକଣା ଜାରି ହୋଇଛି। କେବଳ ସ୍ୱୀକୃତିପ୍ରାପ୍ତ ଏବଂ ଅତ୍ୟାବଶ୍ୟକୀୟ ସାମଗ୍ରୀ ବହନ କରୁଥିବା ଗାଡ଼ିକୁ ଛାଡ଼ିଦେଲେ ଅନ୍ୟ ଗାଡ଼ିଗୁଡ଼ିକ ଯିବା ଆସିବା ଉପରେ ବି କଟକଣା ବଳବତ୍ତର ରହିବ। ଅଧିକ ଆଲୋଚନା କରିବା, ସୌମିତ୍ର ହରିଚନ୍ଦନ ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମିତ୍ର, ଆମେ ଦେଖୁଛେ ବର୍ତ୍ତମାନ କ୍ଷେତ୍ରରେ ଦର୍ଶନ ଦେଉଛନ୍ତି ମହାପ୍ରଭୁ, କିନ୍ତୁ ବଡ଼ କଥା ହେଉଛି ଆଜି ଆଡ଼ପ ମଣ୍ଡପ ବିଜେ ନୀତି ରହିଛି। କେତେବେଳେ ସେ ନୀତି ଆରମ୍ଭ ହେବ, କ'ଣ ସବୁ ଦେଖୁଛନ୍ତି ସେଥିପାଇଁ ପ୍ରସ୍ତୁତି?
ଦେଖନ୍ତୁ ସୋନାଲି, ଆଜି ମହାପ୍ରଭୁଙ୍କର ଆଡ଼ପ ମଣ୍ଡପ ବିଜେ ନୀତି ଏବଂ ଗତକାଲି ଯେଉଁଭଳି ଭାବେ କଟକଣା ମଧ୍ୟରେ ମହାପ୍ରଭୁଙ୍କର ରଥଯାତ୍ରା ଶୃଙ୍ଖଳିତ ଏବଂ ସୁରୁଖୁରୁରେ କରାଯାଇଛି, ତାକୁ ନିହାତି ପକ୍ଷେ ପ୍ରଶାସନିକ ପ୍ରସ୍ତୁତି, ତା ସହିତ ସେବାୟତ ମାନଙ୍କର ଆକୁଣ୍ଠ ସହଯୋଗ ଏବଂ ବିଶେଷ କରି ପୁରୀବାସୀ ମାନଙ୍କର ବେଶ ସହଯୋଗ ଯୋଗୁଁ ଏ ସମସ୍ତ କାର୍ଯ୍ୟ ଗୁଡ଼ିକ ଶୃଙ୍ଖଳିତ ଏବଂ ସୁରୁଖୁରୁରେ ହେଇପାରିଛି ବୋଲି ଅନୁମାନ କରିପାରିବା। ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ 11 ତାରିଖ ରାତି 8ଟାରୁ ଆଜି 13 ତାରିଖ ରାତି 8ଟା ପର୍ଯ୍ୟନ୍ତ କର୍ଫ୍ୟୁ ଲାଗୁ କରାଯାଇଥିଲା ପୁରୀ ସହରରେ। ତେବେ ଗତକାଲି ଯେହେତୁ ମହାପ୍ରଭୁ ରଥ ଗୁଡ଼ିକ ଶୃଙ୍ଖଳିତ ଭାବେ ଗୁଣ୍ଡିଚା ମନ୍ଦିରରେ ଲାଗି ସାରିଛି, ତେଣୁ ଗତକାଲି ରାତିରେ ଜିଲ୍ଲା ପ୍ରଶାସନ ପକ୍ଷରୁ କର୍ଫ୍ୟୁରେ କୋହଳ କରାଯାଇଛି। ଏବଂ ଆଜି ଆମେ କହିପାରିବା ଯୋଉ ନୂଆ କର୍ଫ୍ୟୁ ଗାଇଡଲାଇନ ଆସିଛି, ସେ କର୍ଫ୍ୟୁ ଗାଇଡଲାଇନରେ ଆସନ୍ତାକାଲି ସକାଳ 6ଟା ପର୍ଯ୍ୟନ୍ତ କେବଳ ଗୁଣ୍ଡିଚା ମନ୍ଦିର ଚତୁଃପାର୍ଶ୍ୱ ଅଞ୍ଚଳରେ ହିଁ କର୍ଫ୍ୟୁ ବଳବତ୍ତର ରହିବ। ଯେହେତୁ ମହାପ୍ରଭୁଙ୍କର ମାନେ ବର୍ତ୍ତମାନ ରଥ ଉପରେ ବିଜେ କରିଛନ୍ତି ଏବଂ ଆଜି ଆଡ଼ପ ମଣ୍ଡପ ନୀତି ରହିଛି, ତେଣୁ କଟକଣା ମଧ୍ୟରେ ଏବଂ କୌଣସି ଭକ୍ତଙ୍କ ବିନା ମହାପ୍ରଭୁଙ୍କର ଏ ସମସ୍ତ ନୀତିକାନ୍ତି ଗୁଡ଼ିକ ବର୍ତ୍ତମାନ ସମ୍ପାଦନ କରାଯାଉଛି ଏବଂ ସେବାୟତ ମାନେ ଏ କାର୍ଯ୍ୟ କରୁଛନ୍ତି। ସେ ପରିପ୍ରେକ୍ଷୀରେ ପ୍ରଶାସନ ପକ୍ଷରୁ ସାଧାରଣ ଲୋକମାନଙ୍କର ସହଯୋଗ ପୁନର୍ବାର କାମନା କରାଯାଇଛି ଏବଂ ବିଶେଷ ଭାବରେ କେବଳ ଶ୍ରୀଗୁଣ୍ଡିଚା ମନ୍ଦିର ଚତୁଃପାର୍ଶ୍ୱ ଅଞ୍ଚଳକୁ କର୍ଫ୍ୟୁ ବଳବତ୍ତର ରଖିବା ପାଇଁ ନିଷ୍ପତ୍ତି ନିଆଯାଇଛି। ସେହିପରି ଆଜି ସକାଳୁ ସକାଳୁ ରଥ ଉପରେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଲାଗି ଏବଂ ଅନ୍ୟାନ୍ୟ ନୀତି କରାଯିବା ପରେ ମହାପ୍ରଭୁଙ୍କର ରଥ ଉପରେ ହିଁ ସକାଳ ଧୂପ, ଦ୍ୱିପହର ଧୂପ ଏବଂ ସନ୍ଧ୍ୟା ଧୂପ ନୀତି, ଏ ସମସ୍ତ ନୀତିକାନ୍ତି ଗୁଡ଼ିକ ଆଜି ରଥ ଉପରେ କରାଯିବ ଏବଂ ସନ୍ଧ୍ୟା ଧୂପ ସରିଲା ପରେ ଚାରବାଳା ବନ୍ଧାଯିବ ଏବଂ ତାପରେ ଗୋଟି ପହଣ୍ଡିରେ ମହାପ୍ରଭୁ ମାନଙ୍କର ଆଡ଼ପ ମଣ୍ଡପ ବିଜେ କରାଯିବ। ତେଣୁ ଏଇ ଯୋଉ ବିଶେଷ ନୀତି ଆଜି ପାଖାପାଖି ଆମେ କହିପାରିବା ଅପରାହ୍ନରେ ଅନୁଷ୍ଠିତ ହେବ। ମହାପ୍ରଭୁ ମାନଙ୍କୁ ଆଜି ଗୋଟି ପହଣ୍ଡିରେ ବିଜେ କରାଇବେ ଦୈତାପତି ଏବଂ ଅନ୍ୟାନ୍ୟ ସେବକ ମାନେ। ତେଣୁ କିନ୍ତୁ ରଥ ଉପରେ ଆଜି ସକାଳୁ ସକାଳୁ ଯୋଉ ଦୈନନ୍ଦିନ ନୀତି ଗୁଡ଼ିକ, ସେ ନୀତି ଗୁଡ଼ିକ ଆଜି ଅନୁଷ୍ଠିତ ହେବ।
ନିହାତି, କିନ୍ତୁ ସୌମିତ୍ର, ଯେମିତି ଆପଣ କହୁଛନ୍ତି କି କର୍ଫ୍ୟୁ ବଳବତ୍ତର ରହିବ, ସେଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଆପଣ କିଭଳି ଦେଖୁଛନ୍ତି? କାରଣ ଭକ୍ତ ବା ଶ୍ରଦ୍ଧାଳୁଙ୍କର ଭାବାବେଗର କଥା କେମିତି ତାକୁ ବଳବତ୍ତର ରଖାଯିବ, ସେ ନେଇ କ'ଣ ସବୁ ପ୍ରସ୍ତୁତି ଆପଣ ଦେଖୁଛନ୍ତି?
ଦେଖନ୍ତୁ, ଆମେ ଗୋଟେ ଦୁଇଟି କଥା କହିପାରିବା ଯେ ମହାପ୍ରଭୁଙ୍କର ଏଇ ଯୋଉ ଚଳିତ ବର୍ଷ କୋଭିଡ କଟକଣା ମଧ୍ୟରେ ରଥଯାତ୍ରା ନିହାତି ପକ୍ଷେ ବେଶ ଐତିହାସିକ, କାରଣ ଗତ ବର୍ଷ ଯୋଉଭଳି ଭାବରେ ଐତିହାସିକ ଭାବେ ରଥଯାତ୍ରା ସମ୍ପନ୍ନ କରାଯାଇଥିଲା, ଚଳିତ ବର୍ଷ ମଧ୍ୟ ଐତିହାସିକ ପୂର୍ଣ୍ଣ ଭାବରେ ରଥଯାତ୍ରାକୁ ସମ୍ପନ୍ନ କରାଯାଉଛି। ବ୍ୟାପକ ମାତ୍ରାରେ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ମୁଁ କହିବାର ବଡ ଶଙ୍ଖ ଠାରୁ ବ୍ୟାରିକେଡ କରାଯାଇଛି ଏବଂ ବିଶେଷ ଭାବରେ କୌଣସି ବି ବ୍ୟକ୍ତି ବା ସାଧାରଣ ଲୋକମାନଙ୍କୁ ଛଡାଯାଉ ନାହିଁ ଏବଂ ଗୁଣ୍ଡିଚା ମନ୍ଦିରର ଆଖପାଖ ଅଞ୍ଚଳରେ ଥିବା ସମସ୍ତ ଯୋଉ ବାସିନ୍ଦା ମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ସିଧାସଳଖ ଘର ଭିତରେ ରହିବା ପାଇଁ ମଧ୍ୟ ନିବେଦନ କରାଯାଇଛି ଏବଂ କଡାକଡି ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଗ୍ରହଣ କରାଯାଇଛି। ଯଦିଓ ଆମେ କହିପାରିବା ଯେ ଆମେ ଗତକାଲି ରଥଯାତ୍ରାରେ ମଧ୍ୟ ଦେଖିଛେ ଯେ କାଁ କିଛି ଲୋକ ଯୋଉ ବଡଦାଣ୍ଡର ଯୋଉ ଘର ଗୁଡିକ ଅଛି ତା ଉପରେ ଆସି ଠିଆ ହୋଇ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ। ଯୋଉ ଭାବାବେଗ କଥା କହୁଛନ୍ତି, ନିହାତି କେହି କେହି ଆଇନକୁ ମଧ୍ୟ ଉଲ୍ଲଂଘନ କରିଛନ୍ତି ଏବଂ ଭାବାବେଗ ରେ ବହିଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ପଳେଇ ଆସିଛନ୍ତି। କିନ୍ତୁ ମୋଟାମୋଟି ଭାବେ ଶୃଙ୍ଖଳିତ ରଥଯାତ୍ରା ଗତକାଲି ଅନୁଷ୍ଠିତ ହୋଇଛି। ସେଭଳି କୌଣସି ବଡ ଧରଣର ଅଘଟଣ ବା ବଡ ଧରଣର ସେଭଳି କୌଣସି ଆଇନ ଉଲ୍ଲଂଘନ ହୋଇନାହିଁ। ତେଣୁ ସୁରକ୍ଷା ଏବଂ ପ୍ରଶାସନିକ ବ୍ୟବସ୍ଥା, ତା ସହିତ ମହାପ୍ରଭୁଙ୍କର ଯୋଉ ନୀତିକାନ୍ତି, ଏ ସମସ୍ତ କାର୍ଯ୍ୟ ଶୃଙ୍ଖଳିତ ଭାବେ ଏବଂ ସୁରକ୍ଷିତ ଭାବେ ଅନୁଷ୍ଠିତ ହେଉଅଛି। ସୋନାଲି।
ନିହାତି ବର୍ତ୍ତମାନ କ୍ଷେତ୍ରରେ ସେ ସବୁ ନୀତି ଆଉ କିଛି ସମୟ ପରେ ଆରମ୍ଭ ହେବ। ଅନେକ ଅନେକ ଧନ୍ୟବାଦ ସୌମିତ୍ର, ଆପଣଙ୍କ ସମସ୍ତ ସୂଚନା ପାଇଁ। ପୁରୀ ବ୍ୟୁରୋ ଚିଫ୍ ସୌମିତ୍ର ହରିଚନ୍ଦନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଇଥିଲେ, ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ଆଜି ଗୋଟିଏ ପହଣ୍ଡି ପରେ ଆଡ଼ପ ମଣ୍ଡପ ବିଜେ ନୀତି ମଧ୍ୟ ଅନୁଷ୍ଠିତ ହେବ। ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଏଥିପାଇଁ କଡ଼ାକଡ଼ି କରାଯାଇଛି।